କଟକ ଜିଲ୍ଲା ବାଙ୍କି ଉପଖଣ୍ଡ ଡମପଡ଼ା ବ୍ଲକ ଅନ୍ତର୍ଗତ ଭଗିପୁର ପଞ୍ଚାୟତରେ ଥିବା ବହୁ ପ୍ରସିଦ୍ଧ ଓ ପ୍ରତ୍ୟେକ ଦେବୀ ଦ୍ୱାରା ପୀଠଠାରେ ସିଦ୍ଧରାମଚଣ୍ଡୀ ଦେବୀ ଦ୍ୱାରପୀଠର ବିକାଶ ଉନ୍ନୟନ ନିମନ୍ତେ ଆଜି ଭୂମିପୂଜା ଉତ୍ସବ ଅନୁଷ୍ଠିତ ହୋଇଯାଇଛି। ଉକ୍ତ ଆୟୋଜିତ କାର୍ଯ୍ୟକ୍ରମ ମୁଖ୍ୟ ଅତିଥି ବାଙ୍କି ବିଧାୟକ ତଥା ରାଜ୍ୟ ବିଜୁ ଛାତ୍ର ଜନତା ଦଳର ସଭାପତି ଦେବୀରଞ୍ଜନ ତ୍ରିପାଠୀ, କଟକ ଜିଲ୍ଲାପାଳ ଡକ୍ଟର ଭବାନୀ ଶଙ୍କର ଚଇନି, ବାଙ୍କି ପୂର୍ବତନ ବିଧାୟକ ପ୍ରଭାତ କୁମାର ତ୍ରିପାଠୀ ଓ କଟକ ଜିଲ୍ଲା ପର୍ଯ୍ୟଟନ ବିଭାଗ ଡାଇରେକ୍ଟର ସେକ୍ରେଟାରୀ ସୁଜାତା ପଟ୍ଟନାୟକ, ଡମପଡ଼ା ବ୍ଲକ ଅଧ୍ୟକ୍ଷ ପ୍ରଣବ କିଶୋର ପଟେଲ, ଜିଲ୍ଲା ପରିଷଦ ସଭ୍ୟ ଆଶିଷ କୁମାର ସାହୁ, ଡମପଡ଼ା ବ୍ଲକ ଉପାଧ୍ୟକ୍ଷ ଗୀତାଞ୍ଜଳି ବେଉରା, ଭଗିପୁର ପଞ୍ଚାୟତ ସରପଞ୍ଚ ସନ୍ତୋଷ କୁମାର ସୁତାର, ସମିତି ସଭ୍ୟା ଶକୁନ୍ତଳା ଜେନା ପ୍ରମୁଖ ସମ୍ମାନିତ ଅତିଥି ଭାବେ ଯୋଗଦେଇ ଭୂମି ପୂଜା କାର୍ଯ୍ୟକ୍ରମରେ ଭିତ୍ତିପ୍ରସ୍ତର ସ୍ଥାପନ କରିଥିଲେ।
ସେ ଦିଗରେ ଆମେ ସବୁବେଳେ ପ୍ରୟାସ ଏବଂ ପ୍ରଚେଷ୍ଟା ଜାରି ରଖିଛୁ। ଏଇ ରାସ୍ତାଟି ହେଉଛି ଆମର ବାଙ୍କି କଟକ ସୋନପୁର ପୁରୁଣା ରାସ୍ତା। ଏଇ ପୁରୁଣା ରାସ୍ତାରେ ମଧ୍ୟ ଆମେ ଯାତାୟାତ କରିଛୁ। ଯେତେବେଳେ ଅଳ୍ପ ପାଣି ହେଉଥିଲା ବନ୍ୟା ସମୟରେ, କଟକ ବାଙ୍କି ସମ୍ପୂର୍ଣ୍ଣ ଭାବେ ବିଚ୍ଛିନ୍ନ ହେଇଯାଉଥିଲା। ଏଇ ଚିତ୍ର ଆମେ ସବୁବେଳେ
ଲୋକପ୍ରିୟ ଏବଂ ଓଡ଼ିଶା ଛାତ୍ର ଜନତାର ସଭାପତି, ବିଜୁ ଛାତ୍ର ଜନତାର ସଭାପତି ଶ୍ରୀଯୁକ୍ତ ଦେବୀରଞ୍ଜନ ତ୍ରିପାଠୀ ମହୋଦୟ ଆଜି ମଞ୍ଚରେ ଆମ ସମସ୍ତଙ୍କ ପାଖରେ ଅଛନ୍ତି, ଯାହାଙ୍କୁ କେବେ ବିଯୁକ୍ତ କରିହେବ ନାହିଁ। ବାଙ୍କି ନିର୍ବାଚନ ମଣ୍ଡଳୀ ଏବଂ ପେରିଫେରିର ଯେତେବେଳେ ବିକାଶ କଥା ଆମେ ଚିନ୍ତା କରିବା, ଆଲୋଚନା।
ଏହି କାର୍ଯ୍ୟକ୍ରମରେ ଡମପଡ଼ା ବ୍ଲକ ଅଧ୍ୟକ୍ଷ ପ୍ରଣବ କିଶୋର ପଟେଲ ସଭାପତିତ୍ୱ କରି କାର୍ଯ୍ୟକ୍ରମ ପରିଚାଳନା କରିବା ସହିତ ଅତିଥି ପରିଚୟ ପ୍ରଦାନ କରିଥିଲେ। ଏହି ପ୍ରକଳ୍ପ କାର୍ଯ୍ୟକାରୀ ହେବା ପାଇଁ ପ୍ରାଥମିକ ସ୍ତରରେ 50 ଲକ୍ଷ ଟଙ୍କା ଖର୍ଚ୍ଚ କରାଯିବ ବୋଲି ପର୍ଯ୍ୟଟନ ଅଧିକାରୀ ସୁଜାତା ପଟ୍ଟନାୟକ ପ୍ରକାଶ କରିବା ସହିତ 6 ମାସରୁ ଏକ ବର୍ଷ ମଧ୍ୟରେ କାର୍ଯ୍ୟ ଶେଷ କରାଯିବ ବୋଲି ପ୍ରକାଶ କରିଥିଲେ।
ହଁ, ମୁଁ ହେଉଛି ସୁଜାତା ପଟ୍ଟନାୟକ। ମୁଁ ଆମର ଟୁରିଷ୍ଟ ଅଫିସ୍ କଟକର ମାନେ ପର୍ଯ୍ୟଟନ ଦେଖୁଛି as deputy director and deputy secretary. So ଦେବୀ ଦ୍ୱାରରେ ଆଜି ଆମର ଏଇଟା ଭୂମି ପୂଜାର ଉତ୍ସା, ଭୂମି ପୂଜାର ପ୍ରତିଷ୍ଠା ହେଲା, ଫାଉଣ୍ଡେସନ୍ ପଡ଼ିଲା। ଏଥିପାଇଁ କି ଏଠି ଗୋଟେ ପବ୍ଲିକ୍ କନଭିନିଏନ୍ସ ସେଣ୍ଟର କରାଯିବ, ଯେଉଁଟାକି ଜନସୁବିଧା କେନ୍ଦ୍ର। ସେଥିରେ ଗୋଟେ ବଡ଼ ହଲ୍, ଦୁଇଟା ରୁମ୍, ତା ସହିତ ଆଟାଚ୍ ଟଏଲେଟ୍, ପ୍ଲସ୍ ଦୁଇଟା ମେଲ୍ ଆଣ୍ଡ ଫିମେଲ୍ଙ୍କ ପାଇଁ ଯେମିତି ୱାସରୁମ୍ ଥାଏ, ସେଟା ଗୋଟେ ଷ୍ଟେୟାର କେସ୍ ଏଣ୍ଟ୍ରାନ୍ସ ସହିତ ଗୋଟେ କୃତ୍ରିମ ଝରଣା ଏଇ ଜାଗାକୁ ମାନେ।
ଆଜି ଦେବୀଦ୍ୱାର ପାଖରେ ଯେଉଁ ପର୍ଯ୍ୟଟନ ସ୍ଥଳୀ ଭାବରେ ସେଟାକୁ ମାନ୍ୟତା ପାଇଛି ଏବଂ ତାକୁ ଆହୁରି ବିକଶିତ କରିବା ପାଇଁ ମାନ୍ୟବର ବିଧାୟକ ଏଠି ଯୋଜନା କରିଛନ୍ତି ଏବଂ ସେଠି କେତେ ଗୁଡ଼ିଏ ଡେଭଲପମେଣ୍ଟ କାମ ମଧ୍ୟ ହେଇଛି, ଯେଉଁଟାକୁ ମୁଁ ଦେଖି ଆଜି ଆହୁରି କିଭଳି ଭାବରେ ଏଠି ଉନ୍ନତି କରାଯାଇପାରିବ, ପର୍ଯ୍ୟଟନର ବିକାଶ ହେଇପାରିବ, ମିଶନ ଶକ୍ତିର ମହିଳାମାନଙ୍କୁ ଏଥିରେ ଭାଗ ନେଇପାରିବେ, ସେ ବିଷୟରେ ଆମେ ଆଲୋଚନା କରିଛୁ ଏବଂ ଆଗକୁ ଏ ଜାଗା ଗୋଟେ ବହୁତ ସୁନ୍ଦର ପର୍ଯ୍ୟଟନ ସ୍ଥଳୀ ଭାବରେ କଟକ ଜିଲ୍ଲାରେ ଏବଂ ଆମ ରାଜ୍ୟରେ ମଧ୍ୟ ମାନ୍ୟତା ପାଇବ।
ପରିଚୟ ଦିଅନ୍ତୁ।
ସନ୍ତୋଷ କୁମାର ସୁତାର, ସରପଞ୍ଚ, ଭଗିପୁର।
ଆଜି ଯେଉଁ କାର୍ଯ୍ୟକ୍ରମ ରହିଥିଲା, କ'ଣ କାର୍ଯ୍ୟକ୍ରମ ରହିଥିଲା, କ'ଣ କେତେ ଖୁସି?
ଆଜି ବାଙ୍କିର ଗୋଟେ ବହୁତ ଅତି ସୌନ୍ଦର୍ଯ୍ୟ ଜାଗା ମହାନଦୀ ଅବବାହିକାର ଦେବୀଦ୍ୱାର, ତାକୁ ଆଜି ପର୍ଯ୍ୟଟନ ପ୍ରକଳ୍ପରେ ସ୍ଥାନ ଦିଆଗଲା। ଆମ ବାଙ୍କିର ମାନ୍ୟବର ବିଧାୟକ ଦେବୀରଞ୍ଜନ ତ୍ରିପାଠୀ ଏବଂ ଆମର ଜିଲ୍ଲାପାଳ ଭବାନୀ ଶଙ୍କର ଚଇନି ଆଜି ଗୋଟେ କମ୍ୟୁନିଟି ସେଣ୍ଟରର ଭିତ୍ତିପ୍ରସ୍ତର ସ୍ଥାପନ କଲେ। ଏଥିପାଇଁ ଆମେ ବହୁତ ଖୁସି, ପଞ୍ଚାୟତବାସୀ ଏବଂ ଗ୍ରାମବାସୀ ବହୁତ ଖୁସି।
ଏହାଦ୍ୱାରା କ'ଣ ସବୁ ବିକାଶ ହେବ?
ଏହାଦ୍ୱାରା ପର୍ଯ୍ୟଟନ ଶିଳ୍ପର ଏକ ପ୍ରକାର ବିକାଶ ହେବ। ଏଠି ଲୋକମାନେ ଏଠି ତାର ଫ୍ୟୁଚର ପ୍ଲାନିଂ ଅଛି, ମହାନଦୀର ସ୍ଥିର ଜଳରାଶି, ମୁଣ୍ଡଳି ବ୍ୟାରେଜର ଉପରିଭାଗ ଏବଂ ପୁରୀ କେନାଲର ରିଜର୍ଭରଟା ଏଠି।
କଟକରୁ ଶୁଭେନ୍ଦୁ ମହାପାତ୍ରଙ୍କ ରିପୋର୍ଟ, ଜନତା ଜିନ୍ଦାବାଦ।